ଭାରତର ମାନ୍ୟବର ରାଷ୍ଟ୍ରପତିଙ୍କ ରାଉରକେଲା ଗସ୍ତ। ଭାରତର ମାନ୍ୟବର ରାଷ୍ଟ୍ରପତି 21 ଏପ୍ରିଲ 2026ରେ ପ୍ରମୁଖ ସାର୍ବଜନୀନ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ଏବଂ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଓଡ଼ିଶାର ରାଉରକେଲା ଗସ୍ତ କରିବେ। ରାଷ୍ଟ୍ରପତି 11ଟା 10 ଘଣ୍ଟାରେ ରାଉରକେଲାରେ ପହଞ୍ଚିବେ ଏବଂ ସନ୍ଧ୍ୟା 4 ଘଣ୍ଟା 5 ମିନିଟରେ ପ୍ରସ୍ଥାନ କରିବେ। ଗସ୍ତ ସମୟରେ ରାଷ୍ଟ୍ରପତି ପ୍ରମୁଖ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିବେ, ଯେଉଁଥିରେ ଅନ୍ତର୍ଭୁକ୍ତ ସମନ୍ୱିତ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ର, ବିଜ୍ଞାନ ପାର୍କ ଏବଂ ପ୍ଲାନେଟୋରିୟମ, କୋଏଲନଗର ମନୋରଞ୍ଜନ ପାର୍କ, ଆଦିବାସୀ ସଂଗ୍ରହାଳୟ। ସୁନ୍ଦରଗଡ଼ ଜିଲ୍ଲାର 10,000ରୁ ଅଧିକ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀ ଏବଂ 35ରୁ ଅଧିକ ସାଂସ୍କୃତିକ ଗୋଷ୍ଠୀଙ୍କ ଅଂଶଗ୍ରହଣରେ ଏକ ମହାନ ସାଂସ୍କୃତିକ ସ୍ୱାଗତ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଜିଲ୍ଲାର ପରମ୍ପରା ଏବଂ ସଂସ୍କୃତିକୁ ପ୍ରଦର୍ଶନ କରୁଥିବା ଏକ ପ୍ରଦର୍ଶନୀରେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଭିନ୍ନ ବିଭାଗ ଦ୍ୱାରା 30ଟି ଷ୍ଟଲ୍ ପ୍ରଦର୍ଶିତ ହେବ। ଏହି ଗସ୍ତ ରାଉରକେଲା ସହରାଞ୍ଚଳର ଭିତ୍ତିଭୂମିକୁ ସୁଦୃଢ଼ କରିବା, ସାଂସ୍କୃତିକ ଐକ୍ୟକୁ ପ୍ରୋତ୍ସାହିତ କରିବା ଏବଂ ସାର୍ବଜନିକ ସୁବିଧା ବୃଦ୍ଧି କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବ। ରାଉରକେଲାରୁ bureau report, Odisha city news.
ଭାରତର ରାଷ୍ଟ୍ରପତି 21 ତାରିଖ ଦିନ 11ଟାରେ, 11ଟା ପାଖାପାଖିରେ ରାଉରକେଲା ଏୟାରଷ୍ଟ୍ରିପ୍ରେ ଓହ୍ଲେଇବେ ହେଲିକପ୍ଟର ଯୋଗେ। ଦିଲ୍ଲୀରୁ ସେ ପ୍ଲେନ୍ରେ ଝାରସୁଗୁଡ଼ା ଆସିବେ। ଝାରସୁଗୁଡ଼ାରୁ ବସନ୍ତୁ ନା, ଝାରସୁଗୁଡ଼ାରୁ ହେଲିକପ୍ଟର ଯୋଗେ ରାଉରକେଲା ଆସିବେ। ରାଉରକେଲାରେ ଆସିକିରି ଚାରିଟି ପ୍ରୋଗ୍ରାମ ତାଙ୍କର ଯେଉଁଟା ସିଡ୍ୟୁଲ୍ ହେଇଛି, ସେଥିରେ କୋଏଲ ନଗର ମନୋରଞ୍ଜନ ପାର୍କ, ବିଜ୍ଞାନ ପାର୍କ ଏବଂ ପ୍ଲାନେଟୋରିୟମ ଯେଉଁଟା ଛେଣ୍ଡରେ ଅଛି, ଏଇଟାକୁ ଭାର୍ଚୁଆଲି ଷ୍ଟେଜ୍ ଉପରୁ ସେ ଉଦ୍ଘାଟନ କରିବେ।
ଏ କାର୍ଯ୍ୟକ୍ରମ ଯେହେତୁ ସେ ପ୍ରଥମ ଥର ଆସୁଛନ୍ତି, ଏଇଟା ଗୋଟେ ଐତିହାସିକ କାର୍ଯ୍ୟକ୍ରମ ହେବ। ରାଉରକେଲାରେ ଚାରିଟା, ଦୁଇଟା ପାର୍କ, ଗୋଟେ ସାଇନ୍ସ ସେଣ୍ଟର, କମାଣ୍ଡ ସେଣ୍ଟର, ସେଇଟା ଇନାଗୁରେସନ୍ ହେବ। ଦୁଇଟା ଭର୍ଚୁଆଲି ହେବ, ଗୋଟେ ଫିଜିକାଲି କରିବେ। ତା ସହିତ ପବ୍ଲିକ୍ ମିଟିଂ ହେବ ଏୟାରପୋର୍ଟ ଫିଲ୍ଡରେ। ବହୁତ ବଡ଼ କାର୍ଯ୍ୟକ୍ରମ ଅଛି। ଏଇଟା ସରକାରୀ କାର୍ଯ୍ୟକ୍ରମ ଯେହେତୁ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ବ୍ରିଫିଂ କରାଯିବ। ନିଶ୍ଚୟ ଉତ୍ସାହରେ ଅଛନ୍ତି, ନିଶ୍ଚୟ। ଏଇଟା ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ, ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ।
ଅତ୍ୟନ୍ତ ଖୁସି ଅଛୁ। ରାଉରକେଲାବାସୀ ଖାଲି ନୁହଁ, ପୁରା ସୁନ୍ଦରଗଡ଼ବାସୀ ପୁରା ଖୁସି ଅଛୁ। ଆଦିବାସୀ ସମାଜ ପୁରା ଖୁସି ଅଛି, ଯେହେତୁ ପ୍ରଥମ କରି ଆମ ଜିଲ୍ଲାରେ ମହାମହିମ ରାଷ୍ଟ୍ରପତି ଜଣେ ଆଦିବାସୀ ମହିଳା, ସେ ଆମ ଜିଲ୍ଲାକୁ ଆସୁଛନ୍ତି, ଆଦିବାସୀ ଜିଲ୍ଲା। ସେଥିପାଇଁ ଆଦିବାସୀ ସମାଜ ବିଭିନ୍ନ ପ୍ରକାର ତାଙ୍କର କଳା, ସଂସ୍କୃତି, ପରମ୍ପରା, ଯେଉଁ ନୃତ୍ୟ ଅଛି, ଗୀତ ଅଛି, ତାକୁ ଏଠି ପ୍ରଦର୍ଶନ କରିବାର, ତାଙ୍କ ସାମ୍ନାରେ ଦେଖେଇବାର, ଦୁନିଆକୁ ଦେଖେଇବା ପାଇଁ ଗୋଟେ ସୁଯୋଗ ମିଳିବ। ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଉତ୍ସାହୀ ଅଛନ୍ତି।
ଜନଜାତିମାନଙ୍କ ପାଇଁ କ'ଣ ଆପଣ କହିବେ? ଜନଜାତିମାନଙ୍କ ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି, ଯେହେତୁ ଏଇଟା ଆମ
ଜନଜାତି ସମାଜ, ଯେହେତୁ ଜଣେ ଜନଜାତି ସମାଜର ସେ ଅଛନ୍ତି ରାଷ୍ଟ୍ରପତି, ସେଥିପାଇଁ ଜନଜାତି ସମାଜ ବହୁତ ଉତ୍ସାହ ଅଛନ୍ତି, ବହୁତ ଖୁସି ଅଛନ୍ତି ଯେ ପାଖରୁ ଆମେ ରାଷ୍ଟ୍ରପତିଙ୍କୁ ଦେଖିବୁ। ଆଜି ପର୍ଯ୍ୟନ୍ତ ଆଦିବାସୀ ସମାଜରୁ କେବେ ହେଇନଥିଲେ ରାଷ୍ଟ୍ରପତି, ପ୍ରଥମ କରି ହେଇଛନ୍ତି ଏବଂ ପ୍ରଥମ କରି ରାଉରକେଲା ଆସୁଛନ୍ତି। ସେଥିପାଇଁ ସମସ୍ତ ସମାଜ ପୁରା ଖୁସି ଅଛନ୍ତି, ବହୁତ ଉତ୍ସାହିତ ଅଛନ୍ତି।